ଖେଳ ଖବରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରିବା। ବଡ଼ ଖବର ଆସୁଛି ଯେ ଭାରତର ବିଜୟ ହୋଇଛି, ଅଷ୍ଟ୍ରେଲିଆକୁ ହରାଇଛି ଭାରତ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଖେଳ ଖବର। ଅଷ୍ଟ୍ରେଲିଆକୁ ହରାଇଛି ଭାରତ। ଟି20 ବିଶ୍ୱକପରେ ଅଷ୍ଟ୍ରେଲିଆକୁ 24 ରନରେ ହରାଇଛି ଭାରତ। ଭାରତର ଭଲ ପ୍ରଦର୍ଶନ ରହିଥିଲା। ଅଷ୍ଟ୍ରେଲିଆକୁ ହରାଇଛି ଭାରତ। 24 ରନରେ ଅଷ୍ଟ୍ରେଲିଆକୁ ହରାଇଛି ଭାରତ। ଟି20 ମୁକାବିଲାରେ ହିଁ ଏହି ସଫଳତା ଭାରତକୁ। ଟି20 ବିଶ୍ୱକପରେ ଅଷ୍ଟ୍ରେଲିଆକୁ 24 ରନରେ ହରାଇଛି ଭାରତ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ରୋମାଞ୍ଚକର ଖେଳ ଆଜି ଦେଖିବାକୁ ମିଳିଥିଲା ଏବଂ ଆଟାକିଂ ଖେଳ ଭାରତ ପକ୍ଷରୁ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚୁଛି ଯେ ଅଷ୍ଟ୍ରେଲିଆକୁ ହରାଇଛି ଭାରତ, ଅର୍ଥାତ୍ ଭାରତ ବିଜୟର ଟୀକା ପିନ୍ଧିଛି। ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ 7 ପ୍ରତିନିଧି କରୁଣାକର ବେହେରା ଆମ ସହିତ ଯୋଡ଼ି ଯାଇଛନ୍ତି। କରୁଣାକର, ଇଏ ନିହାତି ଭାବରେ ଗୋଟେ ଭଲ ଖବର ଖାସ କରି କ୍ରିକେଟ ପ୍ରେମୀଙ୍କ ପାଇଁ, କାରଣ ଅଷ୍ଟ୍ରେଲିଆକୁ 24 ରନରେ ଭାରତ ହରାଇଛି ଏବଂ ପ୍ରଥମରୁ ପ୍ରାରମ୍ଭରୁ ମଧ୍ୟ ଭାରତର ଆଟାକିଂ ଗେମ୍ ରହିଥିଲା ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ ଯେଉଁଭଳି ଭାବରେ ଆଜି ଭାରତ ପ୍ରଦର୍ଶନ କରିଛି, ବର୍ତ୍ତମାନ ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି 205 ରନ୍ କରିଥିଲା, ଯେଉଁଥିରେ ରୋହିତ ଶର୍ମା ଧୁଆନ୍ଧାର ବ୍ୟାଟିଂ କରିଥିଲେ ଏବଂ 41 ବଲରେ 92 ରନ୍ କରିଥିଲେ। ସେହିଭଳି ସୂର୍ଯ୍ୟକୁମାର ଯାଦବ 31 ରନ୍ କରିଥିଲେ ଏବଂ 28 ରନ୍ କରିଥିଲେ ଶିବମ ଦୁବେ। ଏଇ ତିନି ଜଣ ବ୍ୟାଟ୍ସମ୍ୟାନଙ୍କ ଯୋଗୁଁ ହିଁ ବଡ଼ ସ୍କୋରରେ ପହଞ୍ଚି ପାରିଥିଲା ଭାରତ। 5 ୱିକେଟ୍ ହରାଇ 205 ରନ୍ କରିଥିଲା। ହେଲେ ଯେଉଁଭଳି ଭାବରେ ବୋଲିଂ କଲେ ଅର୍ଶଦୀପ ସିଂ ଏବଂ କୁଲଦୀପ ଯାଦବ, ତେଣୁ ଅଷ୍ଟ୍ରେଲିଆକୁ ରୋକିବାରେ ସଫଳ ହେଲା ଭାରତ। ଅଷ୍ଟ୍ରେଲିଆ 181 ରନରେ ହିଁ ଅଟକି ଯାଇଥିଲା 7 ୱିକେଟ୍ ହରାଇ।
ଓକେ କରୁଣାକର, ତାହେଲେ ଆମେ କହିପାରିବା ଯେ ଇଏ ଶ୍ରେୟ ନିହାତି ଭାବରେ ପ୍ରତ୍ୟେକ ଖେଳାଳିଙ୍କ ପାଇଁ, କିନ୍ତୁ ବୋଲିଂ ବେଶ ଆଟାକିଂ ରହିଥିଲା, ଯାହାଫଳରେ ଭାରତକୁ ବିଜୟ ଅଧିକ ରହିଲା।
ନିଶ୍ଚିତ ଭାବରେ ଟ୍ରାଭିସ୍ ହେଡ୍ ଯେଉଁଭଳି ବ୍ୟାଟିଂ କରୁଥିଲେ, ଲାଗୁଥିଲା ଯେ ପ୍ରଥମରୁ ଲାଗୁଥିଲା ଯେ ହୁଏତ ଅଷ୍ଟ୍ରେଲିଆ ଭାରତକୁ ହରାଇବାର ସକ୍ଷମ ରଖିବ। ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶ ତାଙ୍କର ୱିକେଟ୍ ଯେଉଁଭଳି ଭାବରେ ସେମାନେ ବ୍ୟାଟିଂ କଲେ, ମିଚେଲ ମାର୍ଶ ମଧ୍ୟ 37 ରନ୍ କରିଥିଲେ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଆସିକି ମଧ୍ୟ 20 ରନ୍ କରିଥିଲେ। ମାତ୍ର 12 ବଲରେ ଗ୍ଲେନ୍ ମ୍ୟାକ୍ସୱେଲ୍ 20 ରନ୍ କରିଥିଲେ। ତେଣୁ ଲାଗୁଥିଲା କିଛି ସମୟ ଯେ ହୁଏତ ଭାରତକୁ କଡ଼ା ଟକ୍କର ଦେବ, କିନ୍ତୁ ଶେଷ ଆଡ଼କୁ ଯେଉଁଭଳି ଭାବରେ ବୋଲିଂ ରହିଲା ଅର୍ଶଦୀପ ସିଂଙ୍କର, ତେଣୁ ଭାରତ ଅଟକେଇ ପାରିଲା ଅଷ୍ଟ୍ରେଲିଆକୁ।
ଏବଂ ରୋହିତ ଶର୍ମାଙ୍କର ଗୋଟେ ଦମଦାର ଖେଳ ଦେଖିବାକୁ ମିଳିଲା, ଗୋଟେ ବଡ଼ ସ୍କୋର ଯାହାକି ଭାରତକୁ ବିଜୟର ସମ୍ଭାବନା ଅଧିକ କରିଦେଇଥିଲା।
ନିଶ୍ଚିତ ଭାବରେ ରୋହିତ ଶର୍ମା ଯେଉଁଭଳି ବ୍ୟାଟିଂ କରିଥିଲେ, ମାତ୍ର 41 ବଲରେ ହିଁ ରୋହିତ ଶର୍ମା 92 ରନ୍ କରିଥିଲେ। ଲାଗୁଥିଲା ଯେ ସେ ସେଞ୍ଚୁରୀ କରିପାରିବେ ବୋଲି, କିନ୍ତୁ ଯେଉଁଭଳି ଭାବରେ ଷ୍ଟାର୍କଙ୍କର ଏକ ବଲରେ ସେ ବୋଲ୍ଡ ହେଲେ, ସେ ଆଶା ବି ମଧ୍ୟ କରିନଥିଲେ। 41 ବଲରେ ସେ 7ଟି ଚୌକା ଏବଂ 8ଟି ଛକା ମାରିଥିଲେ। ଆଜି ରୋହିତ ଶର୍ମା ଗୋଟେ ବଡ଼ ଟି20 ବିଶ୍ୱକପରେ କରି ଦେଖାଇଛନ୍ତି ଯେ ସେ 600 ଛକା ମାରିଛନ୍ତି, 200 ଛକା ମାରିଛନ୍ତି, ଯାହାକି ଏକ ରେକର୍ଡ। ତେଣୁ ସମସ୍ତେ ଆଶା କରୁଥିଲେ ଯେ ଆଜି ରୋହିତ ଶର୍ମା ଶତକ ପାଳି ଖେଳିବେ, କିନ୍ତୁ ଅନଫର୍ଚୁନେଟଲି ସେ 92 ରନ୍ ହିଁ ରହିଯାଇଥିଲେ। କିନ୍ତୁ ତାଙ୍କ ସହିତ ରିଷଭ ପନ୍ତ ମଧ୍ୟ କିଛି ସମୟ ବ୍ୟାଟିଂ କରିଥିଲେ, ଭଲ ବ୍ୟାଟିଂ କରିଥିଲେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଶେଷ ଆଡ଼କୁ 27 ରନ୍ କରିଥିଲେ, ଯେଉଁ 17 ବଲରେ ମାତ୍ର 27 ରନ୍ କରିଥିଲେ। ସେଥିରେ 2ଟି ଛକା ଏବଂ ଗୋଟିଏ ଚୌକା ସାମିଲ ଥିଲା। ତେଣୁ ଏଇ ବ୍ୟାଟ୍ସମ୍ୟାନଙ୍କର ବଳରେ 205 ରନ୍ ବଡ଼ ସ୍କୋର କରିଥିଲା, ଯାହାକି ଏଇ ବିଶ୍ୱକପରେ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଭାରତ 200 ରନ୍ ସ୍କୋର ଟପିଛି ଏବଂ ରୋହିତ ଶର୍ମାଙ୍କ 92 ରନ୍ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି।
ନିହାତି ଭାବରେ, ଏବଂ ଇଏ ଭାରତ ତା ସହିତ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର ଯେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ବହୁତ ବହୁତ ଧନ୍ୟବାଦ କରୁଣା ତମାମ ସୂଚନା ପାଇଁ।